ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି, welcome କରୁଛି ସୋନାଲି ସିମ୍ପଲ୍ ଲାଇଫଷ୍ଟାଇଲକୁ। ପ୍ରଥମତଃ happy Teachers' Day to all teachers and ସମସ୍ତଙ୍କ ପ୍ୟାରେଣ୍ଟସ୍, ବାପା ମା, କାହିଁକିନା ସେମାନେ ହିଁ ହେଉଛନ୍ତି ଆମର ଫାର୍ଷ୍ଟ ଟିଚର୍। ତ କଲେଜରୁ ପାସ୍ ଆଉଟ୍ ଜଷ୍ଟ ଏଇ ବର୍ଷ ଯେହେତୁ ହେଇଛୁ, ସେଥିପାଇଁକି ଡିସାଇଡ଼୍ କଲୁ ଯାହା ବି ହେଲେ ଆମେ କଲେଜ ଯିବୁ ଆଉ ମ୍ୟାଡ଼ାମ୍ ସାର୍ଙ୍କୁ ଗୋଟେ ସରପ୍ରାଇଜ୍ ଦେବୁ, କିଛି ଆଗରୁ ଜଣେଇବୁନି। ତ ଚାରି ପାଞ୍ଚ ଜଣ କିଛି ସାଙ୍ଗ ଆମେ ଏକଜୁଟ ହେଇକି ଭାବିଲୁ ଆଜି କଲେଜ ଯିବୁ ଆଉ ତାଙ୍କୁ କିଛି ଗୋଟେ ସରପ୍ରାଇଜ୍ ବି ଦେବୁ। ତ କେମିତି ଆଜିର ଟିଚର୍ସ ଡେଟା ଆମର ସେଲିବ୍ରେସନ୍ କଲୁ, କେମିତି ତାଙ୍କୁ ସରପ୍ରାଇଜ୍ ଦେଲୁ, ସେଇଟା ମୋ ସହିତ ଦେଖନ୍ତୁ କି ଆମେ ଟିଚର୍ସ ଡେରେ ଆଜି କ'ଣ କ'ଣ ସବୁ କରିଛୁ।
ସ୍ମୃତି ଆଉ ମୁଁ ବାହାରି ପଡ଼ିଲୁ କଲେଜ। ତାପରେ ଏଠି କିଛି ଗିଫ୍ଟ କିଣିଲୁ, ଡାଏରୀ, ପେନ୍ ଏମିତି। ତାପରେ ଗିଫ୍ଟକୁ ଆଣିକି ଯାଇକି ପ୍ୟାକିଂ ବି କରିଦେବୁ। 10ଟା 10:30 ସୁଦ୍ଧା କଲେଜରେ ପହଞ୍ଚିବାର ଅଛି, କାହିଁକି ନା ସେଇ ଟାଇମ୍ରେ ହିଁ ତାଙ୍କର ପ୍ରୋଗ୍ରାମ୍ ଅଛି। ତାପରେ ଆମେ କଲେଜ ପାଖାପାଖି ବି ପହଞ୍ଚିଗଲୁ। ଜଲ୍ଦି ଜଲ୍ଦି କଲେଜ କ୍ୟାମ୍ପସ୍ ଭିତରକୁ ଆସିଗଲୁ। ୱେଟ୍ କଲୁ ଏଠି ଅନ୍ୟ ସାଙ୍ଗମାନଙ୍କୁ, ଅନ୍ୟ ଫ୍ରେଣ୍ଡମାନେ ଆସିବା ପାଇଁ। ତାପରେ ଯାଇକି ତାଙ୍କୁ ସରପ୍ରାଇଜ୍ ଦେଲୁ। ସାର୍ ମ୍ୟାଡ଼ାମକୁ ଦେଖିକି ବହୁତ ଖୁସି ହେଲେ, କାହିଁକିନା କେବେ ଏକ୍ସପେକ୍ଟ ବି କରିନଥିଲେ ଆମେ ଯାଇକି ପହଞ୍ଚିବୁ ବୋଲି। ତ ଆମକୁ ଦେଖିକି ବହୁତ ଖୁସି ହେଲେ ସେମାନେ। ଏଠି ଟୀକା ଲଗେଇକି ବନ୍ଦେଇକି ଆମେ ଫାଷ୍ଟ ଗୁରୁ ପୂଜା କଲୁ, ମ୍ୟାଡ଼ାମ୍, ସାର୍ ଆଉ ଜଣେ ଆମ ଅପା ଜଣେ ହେବେ, କମଳିନୀ ଅପା। ଗୁରୁ ପୂଜା କରିସାରିଲା ପରେ ତାଙ୍କୁ ପୁଣି ତାଙ୍କ ପାଇଁ ଯାହା ମିଠା ନେଇଥିଲୁ ତାକୁ ଖୁଏଇଲୁ। ତାପରେ ଗିଫ୍ଟ ଯେଉଁ ନେଇଥିଲୁ ସେ ଗିଫ୍ଟସ୍ ମାନେ ମଧ୍ୟ ସେମାନଙ୍କୁ ଦେଲୁ। ଆକ୍ଚୁଆଲି ବହୁତ ସାରା ମଜା ହେଲା, କାହିଁକିନା ଟୋଟାଲି ଭାବି ବି ନଥିଲେ ମ୍ୟାଡ଼ାମ୍ ସାର୍ ଆମେ ଯିବୁ ବୋଲି, ଆଉ ହଠାତ୍ ଯାଇକି ପହଞ୍ଚିଲୁ, ବହୁତ ଖୁସି ହେଲେ। ବାକି ଆମ ଜୁନିୟର ପିଲାମାନେ ଥିଲେ ବି ସେମାନେ ବି ସେଲିବ୍ରେସନ୍ କରୁଥିଲେ। ତାପରେ ଆମେ 7 ଜଣ ପ୍ରାୟ, ହଁ, 7 ଜଣ ହିଁ ଯାଇଥିଲୁ। ତ ଦେଖିକି ବହୁତ ଖୁସି ହେଲେ ସେମାନେ, ବହୁତ ସାରା ଏନ୍ଜୟ କଲୁ। ତାପରେ ମ୍ୟାଡ଼ାମ୍, ସାର୍, ଅପା ସେମାନେ ବି କିଛି କିଛି କହିଲେ, କାହିଁକିନା ଏଇଟା ଗୋଟେ ଫର୍ମାଲିଟି, ଗୁରୁ ଦିବସରେ ଯାହା ବି ହେଲେ ସେମାନେ କିଛି କୁହନ୍ତି। ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ଅବଶ୍ୟ ଉପରେ ହଉ କିମ୍ବା ଗୁରୁ ଦିବସର କ'ଣ ତାର ମାହାତ୍ମ୍ୟ ରହିଛି। ତାପରେ ଗିଫ୍ଟ ଯାହା ତାଙ୍କୁ ଦିଆଯାଇଥିଲା, ସେ ଗିଫ୍ଟ ସବୁକୁ ସେମାନେ ଖୋଲିକି ଫଟୋ ସୁଟ୍ କରାଗଲା, କାହାକୁ କ'ଣ ଗିଫ୍ଟ ଦିଆଯାଇଛି। ତ ତାପରେ ଗିଫ୍ଟ ଦେଖିଲେ ସମସ୍ତେ, ବହୁତ ଖୁସି ହେଲେ। ମ୍ୟାଡ଼ାମ୍ ସାର୍ ବି ଗିଫ୍ଟସକୁ ବହୁତ ପସନ୍ଦ କଲେ।
ଆଇସ୍କ୍ରିମ୍ ବଣ୍ଟନ। ୟେସ୍। ଆମର ଆଜି ଟିଚର୍ସ ଡେର ପ୍ରୋଗ୍ରାମ୍ ଯାହା ବି ହେଇଥିଲା, ଯାହା ହଉ ବହୁତ ବଢ଼ିଆ ଏନ୍ଜୟ କଲୁ। ଏମିତି ହିଁ ଆମ ଦିନ ଗଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଏବଂ ନିଜେ କେମିତି ଟିଚର୍ସ ଡେ ଆଜି ସେଲିବ୍ରେସନ୍ କଲେ କି ନିଜ ପିଲାମାନଙ୍କୁ କେମିତି କରାଇଲେ, ସେସବୁ ମୋତେ ମଧ୍ୟ କମେଣ୍ଟ କରିକି ଜଣାନ୍ତୁ। Thank you.